Hello my beautiful peoples, welcome and welcome back to my channel. So ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ମିନି ଭିଡ଼ିଓ। ସୋ ମାମାର ମୋର ଏବେ ସକାଳୁ ରେଡ଼ି ହେଇଯାଇଥିଲୁ ଯିବାକୁ। ମୋ ଭଉଣୀର ଆଜି ଥିଲା ବାଟ ହସ ନା ବାଟ ଘସ, କ'ଣ କୁହନ୍ତି, ୱାଟ୍ ଯାହା ବି କୁହନ୍ତି ଆପଣମାନେ ନେଇଯିବେ। ହସ କି ଘସ କୁହନ୍ତି, ସେଇଟା ମୋତେ କମେଣ୍ଟରେ ବି ଜଣେଇବେ। ତ ମାମାର ମୋର ରେଡ଼ି ହେଇକି ପଳେଇଥିଲୁ ପ୍ରଥମେ ମାଇଙ୍କ ଘରକୁ। ସେଠି ଆଈ, ମାଇଁ ସମସ୍ତେ ଥିଲେ ଆଣ୍ଡ ମାମୁଁ ଏଇଠି, ମୋ ସାନ ଭାଇ ଆଣ୍ଡ କଜିନ୍ସ ଗୁଡ଼ାକ ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ସବୁତକ କଜିନ୍ସ ମୋର। ତ ୟା ଭିତରୁ କିଏ ସୁନ୍ଦର ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ କିଚେନ୍ ରୁମ୍ ଆଡ଼କୁ ଗଲାବେଳକୁ ମୋ ବଡ଼ ମାଇଁ, ମାଉସୀ ସବୁ ଲାଗି ପଡ଼ିଛନ୍ତି ପୁରା ଜୋରସୋରିଆ ରୋଷେଇରେ। ତାପରେ ଛାତ ଉପରେ ଡେକୋରେସନ୍ ହେଇଯାଇଥିଲା ହଳଦୀ ପାଇଁ, ତ ସେଗୁଡ଼ା ସବୁ ମୋ ଭଉଣୀ ମୋତେ ନେଇକି ଯାଉଥିଲା ଦେଖିବାକୁ। ତ ସେଇସବୁ ଜିନିଷ ଟିକେ ଦେଖିଦେଲୁ, କେମିତି କ'ଣ ଡେକୋରେସନ୍ ଚାଲିଛି। ସେତେବେଳକୁ ଆକ୍ଚୁଆଲି ଡେକୋରେସନ୍ ହେଉଥିଲା ଆମେ ଗଲାବେଳକୁ। ତାପରେ ଟିକେ ଆମେ କଥା ହେଉଛୁ ଯେ କ'ଣ ଡାନ୍ସ କରିବୁ, କେଉଁଠି ଡାନ୍ସ କରିବୁ, କେମିତି ଡାନ୍ସ କରିବୁ। ତାପରେ ସେଗୁଡ଼ା ସବୁ ଡିସ୍କସନ୍ କରିସାରିବା ପରେ ପଳେଇ ଆସିଥିଲୁ ତଳକୁ। ବାପା ବି ପଳେଇ ଆସିଥିଲେ। ଆଈ ପାଖରେ ଟିକେ ବସିକି ମାମାକୁ ନେଇଯାଇଥିଲେ ଟିକେ ଆଇବ୍ରୋ ସେପ୍ ପାଇଁ, ସେ କରିନଥିଲା, ତ ତାକୁ ଟିକେ ନେଇକି ପଳେଇଥିଲି ଆଉ ସଜ କରିବା ପାଇଁ। ଆଉ ତାକୁ ସରିଲା ପରେ ମୋର ଆଉ ଗୋଟେ କଜିନ୍ ପଳେଇ ଆସିଥିଲା, ମୋ ବଡ଼ ମାଉସୀର ଝିଅ, ତା ସାଙ୍ଗେ ଟିକେ ଗେଲ ହେଇଯାଇଥିଲି। ତାପରେ ପଳେଇ ଆସିଥିଲା ରାତି ଟାଇମ୍, ଯେଉଁଟାକି ଏତେ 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 ଏନ୍ଜୟ କଲୁ ଆଉ ମାନେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ, ଆମର ସ୍ପେଶାଲ ପରଫର୍ମାନ୍ସ ଦେଖିବା। ତ ମୁଁ ଜାଣିପାରୁନି ଏବେ କାହିଁକି ମାନେ ସଙ୍ଗ୍ ପକାଇଲେ ସର୍ଟସରେ କପିରାଇଟ୍ କ୍ଲେମ୍ ଆସୁଛି, ସୋ ମୁଁ ସଙ୍ଗଟା ଦେଇପାରୁନି। ତ ଏଇଟା ଥିଲା ଆକ୍ଚୁଆଲି ଯେଉଁ ସଙ୍ଗଟା ଆମର, ସେଇଟା କ'ଣ ତ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା, ଭିଜାଇ ଯେତେ ଜାଳେ ସେତେ କରୁଛି ମୋତେ ହଟ ହଟା। ମୋର କଣ୍ଠଟା ମୁଁ ଜାଣିଛି କ'ଣ, ତ ଆଭଏଡ଼ କରନ୍ତୁ। ତ ଏଇସବୁ ଡ୍ୟାନ୍ସ, ଏଇ ସଙ୍ଗରେ ଆକ୍ଚୁଆଲି ଡ୍ୟାନ୍ସ କରୁଥିଲୁ ଆମେ। ମାମା ଏଇଟା ଆପାର୍ଟମେଣ୍ଟରେ ଗୋଟେ ଥର ଡ୍ୟାନ୍ସ କରିଥିଲା, ତ ସେଥିପାଇଁ ତାର ବି ଟିକେ ଟିକେ ମନେ ଥିଲା, ତ ମୁଁ ଆଜି ଟିକେ ଡ୍ୟାନ୍ସ କରିଥିଲୁ। ତାପରେ ପଳେଇ ଆସିଲା ଆମର ନେକ୍ସଟ ପାର୍ଟ, ଯେଉଁଟା ହେଉଛି କି ବ୍ରାଇଡ଼କୁ ନେଇକି ଯେଉଁ ଡ୍ୟାନ୍ସ କରିଛୁ। ଡ୍ୟାନ୍ସ ଫାନ୍ସ କରିକି ବହୁତ ଜୋରସେ ହାଲିଆ ହେଇଯାଇଥିଲୁ, ଖାଇ ଦେଇଥିଲୁ। ଖାଇବାରେ ଭିଡ଼ିଓ କିଛି କରିପାରିନି, କାହିଁକିନା ବହୁତ ଭୋକିଲା ହେଇଯାଇଥିଲୁ, ତ ଖାଇଦେଲୁ। ତାପରେ ସରିବା ପରେ ଘରକୁ ଯେ ଯାହାର ଯିଏ ରିଟର୍ନ କରିଯାଇଥିଲୁ। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ତଥାପି ସ୍କିନ୍ କେୟାର ହେଉଛି ଇମ୍ପୋର୍ଟାଣ୍ଟ, ତ ସେଇଟା ନ କଲେ ଶୋଇ ହେବନି। ମୋର ବି ଅଭ୍ୟାସ ହେଇଗଲାଣି, ସେଇଟା ନ କଲେ ମୋତେ ନିଦ ହିଁ ହେବନି। ତ ସ୍କିନ୍ କେୟାର ସାରି ଦେଇକି ମୁଁ ଶୋଇବାକୁ ଯାଉଛି। ବାଏ।